ତୋର ହେଇଛି କିସ?
ନା, ମୁଁ କହିବିନି।
ବେ, ତୋର କିସ ହେଇଛି?
ମତେ ଲାଜ ଲାଗୁଛି।
ବେ, କିସ ହେଇଛି ମତେ ଥରେ କହ ଟିକେ। ଏଇ।
କହିପାରିବିନି, ମତେ ଲାଜ ଲାଗୁଛି।
ବେ, ମତେ ନ କହିନେ ମୁଁ ଜାଣିବି କି ଆଗ ତୋର କିସ ହେଇଛି?
ପାର୍କକୁ ଆଇଲା ସମୟରେ ମତେ ଝାଡା ଲାଗୁଥିଲା, ପାଇଖାନା ଖୋଜିକି ପାଇ ନାହିଁ, ପ୍ୟାଣ୍ଟରେ ହଗି ଦେଇଛି।
ମୁଁ କଲିକତାରେ ରହେ ସାର୍, ମୋ ସ୍ତ୍ରୀ।
ମାନେ you established in Calcutta.
English କହ ନା ବେ।
ଏ ଟିକେ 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 ଟିକେ, ମୁଁ ତ କଥାଟା କହୁଛି, ଦାନ୍ତ କାହିଁ ଦେଖାଉଛୁ? ପୁରା ଟଙ୍କା 500ରେ ଏମିତି କାମ କରିଦେବି, ତମେ ବଲ ଜାଳୁଥିବ, ମିଟର ଉଠିବନି।
ଟୋଟାଲ ପୁରା ଇଏ ହେଇକି ରହିବ।
ପୁରା
ଆମର କିନ୍ତୁ ଫ୍ରିଜରେ ଷ୍ଟାବିଲାଇଜର ତିନିଟା ଫ୍ରିଜ ଆମର।
ଆଉ ଦିଟା ନଗଉନା, ଫ୍ରିଜରେ ତିନିଟା। ଆଉ ତମର କଣ ହିମାଳୟ ବରଫ ରଖୁଛ ଆଣିକି ନା?
ହେଇ, ଢଳଉଛୁ କ'ଣ ବେ? ରାମାୟଣ କିଏ ଲେଖିଛି? ଆପଣଙ୍କ ରାଣ ପକେଇ କହୁ ସାର୍, ମୁଁ ଲେଖିନି, ଆଉ କିଏ ଲେଖିଛି। ଫାଇନାଲ ଲେଖିକିନା ମୋ ନାଁ ଦେଇଦେଇଛି। ମତେ ମୋ ଗାଁ ନାଁ ଲେଖି ଆସିବନି, ମୁଁ ରାମାୟଣ କେମିତି ଲେଖିମି କହୁନାହାନ୍ତି?
ତୁ ବୁଝି ଜାଲୋ, ମୁଁ କୁଆଁରା ରହିଗଲି, ତୁ ବିଧବା ହେଇଯା। ମୁଁ ଯଦି ଏମିତିକା ରହିଗଲି, ତୁ କେମିତି ସିନ୍ଦୁର ପିନ୍ଧିକି ବୁଲିବୁ? ପୋଡ଼ିଦେଲି।
କୁହାଯାଉଛି କିରେ?
ତୋ ଆଖିରେ କଣ କଷ୍ଟ ଅଛି? ସ୍କୁଲ ଡ୍ରେସ୍ ପିନ୍ଧିକି ଆସୁଛୁ କଣ ହନିମୁନ କରିବା ପାଇଁ? ଯା ବେ, ଏଠି ବହୁତ ବକା କଥା ହଉଛୁ, ଯା।
ଏଇଟା ଆପଣଙ୍କର ପ୍ରଥମ ବିବାହ ନୁହେଁ?
ଚତୁର୍ଥ।
ଚତୁର୍ଥ ବିବାହ। ଆପଣ ଏଇ ପରିଣତ ବୟସରେ ବାହା ହେଲେ କାହିଁକି?
ତମେ କିଏ ମତେ ପଚାରିବ ମୁଁ କାହିଁ ବାହା ହେଲି? ମୋ ବାପର ଖାଇବା ନାଗି ଅଛି, ମୋର ସମ୍ପତ୍ତି ବାଡି ଅଛି, ମୋର 30 କି ବାହା। ତମେ କିଏ?
Order, order.
ସାଙ୍ଗେ ସାଙ୍ଗେ ମୁଁ ମରୁଛି, ବୁଝିଲୁ? ବଡି ଗଲା ବେଳକୁ ହେଇଯିବ 2 ଘଣ୍ଟା ଖଣ୍ଡେ, ଟିକେ ଟାଇମ ଲାଗିବ। ଆଉ କଣ? ଆଉ ସେ ଯୋଉ ଗୋଟେ ଟିଣାରେ ପୋତିକି ପଇସା ରଖିଥିଲି, ତାକୁ ଆଣି ଖର୍ଚ୍ଚ ବାର୍ଚ୍ଚ କରିବୁ। ଆଉ ପୁଅକୁ କହିବୁ ବେଶୀ କିଛି ଇଏ କରିବନି। ଆଉ ମୁଁ ତ ଚାଲିଗଲି।
ଆଜି କଣ ପଢୁଛୁ କିରେ?
ହିଷ୍ଟ୍ରି ସାର୍, ହିଷ୍ଟ୍ରି, ଇତିହାସ।
କହିଲୁ, ଇଂରେଜ ମାନେ କେବେ ଭାରତ ଆସିଥିଲେ, କେବେ ଭାରତ ଛାଡିଥିଲେ? ଇଂରେଜ ମାନେ ସାର୍ ଏଇ 15 ପୃଷ୍ଠାରେ ଆଇଥିଲେ, 35 ପୃଷ୍ଠା ବେଳକୁ ନାହାନ୍ତି, ଛାଡି ଦେଇଛନ୍ତି।
ସେ ବେଗଟା ଯିଏ ନେଲା ସେ ଆଜି ମରିବ।
କଣ ପାଇଁ?
ସେ ବେଗରେ ବମ୍ ଥିଲା, ମୁଁ ଯାଉଥିଲି ନଦୀକି ଫୋପାଡ଼ିବା ପାଇଁ।
ଆବେ, ସେ ବ୍ୟାଗରେ ବମ୍ ଥିଲା ଭାଇ, ଆବେ ସେ ବ୍ୟାଗରେ ବମ୍ ଥିଲା। ସାର୍, ମୋର ଭୁଲ ହେଇଛି ସାର୍, ମୋର ଭୁଲ ହେଇଛି ସାର୍, ମୋର ଭୁଲ ହେଇଛି ସାର୍, ସାର୍।
ତୁ ଯାହାକୁ ଦେଖିଲୁ ସିଏ ହଉଛି ମୋ ବାଣୁଛି। ଦେଖିଲୁ?
ଏଇ ଗାମୁଛା ହଉଛି ମୋର ଲାଇଫ ସାବୁନ, ଏ ଗାମୁଛା ମୋର ଓକେ ଗୁଣ୍ଡ, ଏ ଗାମୁଛା ମୋର ସବୁ କିଛି। ଖାଲି ଏମିତି କରି ଏମିତି ଏମିତି ଖାଲି କରିଦେବୁ। ଶୁଣୁନାହାନ୍ତି କଣ କାଇଁ ତ ବେଶୀ ଏଇଆକୁ ନଗେଇକି ଜଣେ ଭାତ ଖାଇଦବ କି ବାସ୍ନା ହଉଛି ତ ତରକାରୀ ବାସ୍ନା।
ଶୁଣ, ମୋ ବାହାଘର ଠିକ ହେଇଯାଇଛି। ମନ ଦୁଃଖ କରିବନି, ମଦ ପିଇବନି, ସିଗାରେଟ ଟାଣିବନି। ଆଉ ମୋ ସାଙ୍ଗ ସ୍ମୃତି ସହିତ ତମର ସେଟିଂ କରେଇଦେବି, ହେଲା?
ତୁ ଗାର୍ଲଫ୍ରେଣ୍ଡ ନୁହଲୋ, ଦେବୀ, ତୁ ଦେବୀ ଲୋ।
Sir, hello.
ଆବେ, ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ ଜାଣିନୁ ବୋଧେ?
ତ ମା ମରିବାକୁ ଶୁଭୁନି ଠିକ।
କଣ କହିଲୁ?
ହ୍ୟାଲୋ, ନାଇଁ।
ଆବେ କଣ, ଏ କଣ ତୁ କହିଲୁ? ଟିକେ ଭଲ କରି କହିଲୁ ଆଉଥରେ।
ମୁଁ କହିଲି ଆପଣ ହଉଛନ୍ତି ଭାରତ ମାତାର ଯୋଗ୍ୟ ସନ୍ତାନ।
ଏୟା କହିଲୁ ନା? ମତେ ତୁ କାଲ ଭାବିଛୁ।
ଆଗକୁ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଆଇପି ଟେକ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିଯିବ। ଧନ୍ୟବାଦ।